ହାତରେ ରଖିକି ଗଲା, ତୁମେ ଟିକେ ତାକୁ
ଦେଇ କିଣିକି ଆସିଲ ପୁଣି?
ସେତିକି ବାଟ ଯାଇ ଛାଡ଼ି ଚାଲିଛି।
ଚୋରି କରିବାର ନୂଆ ଫଣ୍ଡା। ରାମଦେବ ବାବାଙ୍କ ଭକ୍ତ କହି ମହିଳାଙ୍କ ପାଖରୁ ଲୁଟି ନେଲେ ସୁନା ଅଳଙ୍କାର। ସୂଚନା ମୁତାବକ, ଦିନ ଦୁଇ ପ୍ରହରେ ବାଇକ୍ ଯୋଗେ ଚାରିଜଣ ଯୁବକ ରାମଦେବ ବାବାଙ୍କ ଭକ୍ତ କହି ଜଳେଶ୍ୱର ବଡ଼ବଜାର ଟାଉନ ହାଇସ୍କୁଲ ସାମ୍ନାରେ ମହିଳାଙ୍କୁ ରାମଦେବ ବାବାଙ୍କ ଭକ୍ତ କହିବା ସହିତ ତାଙ୍କ ପିଲାର ମୃତ୍ୟୁ ହୋଇଯିବ, ଏସବୁ ଗହଣା ପିନ୍ଧିଲେ କହିଥିଲେ ଏବଂ ସବୁ ଗହଣାକୁ କାଢ଼ି ରଖିଦେବାକୁ କହିଥିଲେ। ମହିଳା ଜଣଙ୍କ କାନଫୁଲ, ହାତ ବଳା, ଗଳା ଚେନ୍, ବିଭିନ୍ନ ଅଳଙ୍କାର, 2.5 ଲକ୍ଷରୁ ଅଧିକ ଗହଣା କାଢ଼ି ରଖିଥିବା ସମୟରେ ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଏନେଇ ଜଳେଶ୍ୱର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଚେକ୍ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ହାର ଥିଲା 2 ଭରି ଉପରେ, 22 ଗ୍ରାମ। ଓ ଶଙ୍ଖ ଏ କୃଷିଚନ୍ଦ୍ର ଗହଣା, ଆଉ କାନ ଥିଲା ଗୋଟେ, ଦୁଇଟା କାନ 5 ଗ୍ରାମ।
ସେଠି କାହିଁ?
ପାନାର ଆଙ୍ଗୁଠି ଥିଲା, ହୀରା ଆଙ୍ଗୁଠି ଥିଲା।
ସେଠି ତା ସିସିଟିଭି ଲାଗିଛି।
ହଁ, ଆଉ ହାତରେ ବଳା।
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।